ହ୍ୟାଲୋ ସାଙ୍ଗମାନେ, ଆଜି ଫେସବୁକ୍ରେ ଆପଣମାନେ ଲାଇଭ୍ ଭିଡ଼ିଓ କେମିତି ଚଲେଇବେ, ତ ଆପଣମାନେ ଚଲେଇବାକୁ ଚାହୁଁଛନ୍ତି ତ ଏଇ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଲୋକ ଏମିତି ଜାଣିନାହାନ୍ତି କି ଲାଇଭ୍ यानी ଫେସବୁକ୍ରେ କେମିତି ଲାଇଭ୍ ଭିଡ଼ିଓ ଚଲେଇବେ। ଆପଣମାନେ ସବୁ କିଛି ଜାଣିପାରିବେ ଯେ ଲାଇଭ୍ ଫେସବୁକ୍ରେ କେମିତି ଚଲାନ୍ତି। ତ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ତ ଭିଡ଼ିଓକୁ ଆପଣମାନେ ଲାଇକ୍ କରିବେ ଓ ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସବୁଠୁ ପ୍ରଥମେ ତ ମୁଁ ମୋ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଉଛି, ତାକି ଆପଣମାନଙ୍କୁ ବି ଦେଖେଇ ପାରିବି। ପ୍ରୋସେସ୍ ବାଇ ପ୍ରୋସେସ୍ ଆପଣମାନଙ୍କୁ କହିବି। ତ ଆପଣମାନେ ପ୍ରୋସେସ୍ ବାଇ ପ୍ରୋସେସ୍ କଲେ ଭଲସେ ଲାଇଭ୍ ଚଲେଇ ପାରିବେ। ସବୁଠୁ ପ୍ରଥମେ ତ ଆପଣମାନେ ଫେସବୁକ୍ ଆପ୍ଲିକେସନ୍ ଓପେନ୍ କରିନେବ। ଫେସବୁକ୍ ଆପ୍ଲିକେସନ୍ ଓପେନ୍ କଲା ପରେ ଉପରେ ପ୍ଲସ୍ ବାଲା ଆଇକନ୍ ଅଛି, ଦେଖିପାରିବେ। ତ ଏଇ ପ୍ଲସ୍ ବାଲା ଆଇକନ୍ ଉପରେ ଟଚ୍ କରି, ପ୍ଲସ୍ ବାଲା ଆଇକନ୍ ଉପରେ ଟଚ୍ କଲା ପରେ ଆପଣମାନଙ୍କର ବହୁତ ସାରା ଏଠି ଖୋଲିକି ଆସିବ। ଏଠି ପୋଷ୍ଟ ଲେଖା ହେଇଛି, यानी କି ପୋଷ୍ଟ ମତଲବ ଫଟୋ ଅପଲୋଡ଼ କରିବ ଯୋଉ, ଆଉ ଷ୍ଟୋରି ବି ଏଇଠି ଲଗେଇ ପାରିବ, यानी କି ରିଲ୍ କୁ ହିଁ ରିଲ୍। ତା ତଳେ ଦେଖିପାରିବେ ଲାଇଭ୍, ଲାଇଭ୍ ଦେଖିପାରିବେ ଲେଖା। ତ ଏଇ ଲାଇଭ୍ ଭିତରକୁ ଆସିବ। ଏଇ ଲାଇଭ୍ରେ ଟଚ୍ କଲା ପରେ ଏଇଠି ଆପଣମାନଙ୍କର ଲାଇଭ୍, ତ ଆପଣମାନଙ୍କର ଏଇ ଗୋ ଲାଇଭ୍ରେ ଟଚ୍ କରି ଲାଇଭ୍ ଚଲେଇବା ପୂର୍ବରୁ କିଛି ସେଟିଂ କରିବାକୁ ପଡ଼ିବ। ତ ସେଇ ସେଟିଂ କଲା ପରେ ଯାଇ ଆପଣମାନେ ଲାଇଭ୍ ଚଲେଇବେ। ତ ଚାଲନ୍ତୁ, ଆପଣମାନଙ୍କୁ ପ୍ରୋସେସ୍ ବାଇ ସାଇଡ଼୍ରେ ଥ୍ରୀ ଲାଇନ୍ ଅଛି, ଏଇ ଥ୍ରୀ ଲାଇନ୍ ଉପରେ ଟଚ୍ କରିବ। ଏଇ ଥ୍ରୀ ଲାଇନ୍ରେ ଟଚ୍ କଲା ପରେ ଆପଣମାନେ ଦେଖିପାରିବେ ଏଇଠି ଆଣିକି ଆଡ୍ ଟୁ your post. ଆପଣମାନେ ଯେଉଁ ଲାଇଭ୍ କ'ଣ ପାଇଁ ଚଲାଉଛନ୍ତି, କ'ଣ କାରଣରେ ଚଲାଉଛନ୍ତି, ତ ତା ବିଷୟରେ ଡିସ୍କ୍ରିପସନ୍ ଲେଖିବାକୁ ପଡ଼ିବ। ଫେସବୁକରେ ଟାସ୍କ କମ୍ପ୍ଲିଟ୍ କରିବେ, କେମିତି କମ୍ପ୍ଲିଟ୍ କରିବେ, ଆପଣମାନେ ଏଇ ଡିସ୍କ୍ରିପସନ୍ ଲେଖିବାକୁ ପଡ଼ିବ। ଡିସ୍କ୍ରିପସନ୍ ଲେଖିଲା ପରେ ତାପରେ ଆପଣମାନେ ହ୍ୟାସଟ୍ୟାଗ୍ ଜରୁର ଲଗେଇବେ। ତ ବହୁତ ଲୋକ ତ ହ୍ୟାସଟ୍ୟାଗ୍ ଲଗାଉନାହାନ୍ତି, ଏମିତି ଛାଡ଼ି ଦେଉଛନ୍ତି। ଲାଇଭ୍ ଏଇଠି ହ୍ୟାସଟ୍ୟାଗ୍ ଲଗେଇବ, ଲାଇଭ୍ ଷ୍ଟ୍ରିମ୍ ହ୍ୟାସଟ୍ୟାଗ୍ ଲଗେଇ ଲାଇଭ୍ ଲଗେଇଦେଲି, यानी କି ତିନି ଚାରିଟା ହ୍ୟାସଟ୍ୟାଗ୍ ଲଗେଇବାକୁ ପଡ଼ିବ। ତାପରେ ଆହୁରି ଲଗେଇ ଲାଇଭ୍ ଷ୍ଟ୍ରିମ୍, ଲାଇଭ୍ ଷ୍ଟ୍ରିମ୍, यानी କି ଲାଇଭ୍ ବିଷୟରେ ଆହୁରି ତିନି ଚାରିଟା ହ୍ୟାସଟ୍ୟାଗ୍ ଲଗେଇବ। ହ୍ୟାସଟ୍ୟାଗ୍ ଲଗେଇଲା ପରେ ଆପଣମାନେ ଏଠି ଡନ୍ ବାଲା ଅପସନ୍ ଅଛି, ଡନ୍ କରିଦେବ। ଡନ୍ କଲା ପରେ ଆପଣମାନଙ୍କର ଡିସ୍କ୍ରିପସନ୍ ତ ହେଇଗଲା। ଡିସ୍କ୍ରିପସନ୍ ହେଲା ପରେ ଆପଣମାନେ ଦେଖିପାରିବେ ଲୋକେସନ୍, यानी କି ଆପଣମାନେ ଏମିତି କିଛି ଫେମସ୍ ଲୋକେସନ୍ ଦେଇଦେବ, ତାହେଲେ ଦେଖିଲେ ବି ଆପଣମାନଙ୍କ ଲୋକେସନ୍ ଆପଣଙ୍କ ଲାଇଭ୍ରେ ଲୋକ ରହିବେ। ତ ଚାଲନ୍ତୁ, ଏଇଠି ଆପଣମାନଙ୍କର ଫେମସ୍ ଲୋକେସନ୍, ଆପଣଙ୍କର ଭଲ ଜାଗା ଲୋକେସନ୍ ଦେଇଦେବ। ମୁଁ ଦେଇଦେଲି ଅଲରେଡ଼ି। ଦେଇଦେଲା ପରେ ଆପଣମାନେ ଦେଖିପାରିବେ ଆର୍ନିଂ ମନି ଲେଖା ହେଇଛି। ଏଇଠି ଆପଣମାନଙ୍କର କୋଉଥିରେ କୋଉଥିରେ ଆର୍ନିଂ ହେଉଛି, ସେଇଟା ଦେଖେଇବ। ତ ଏଇଠି ଦେଖିପାରିବେ ଆଉ ଫ୍ରେଣ୍ଡ ଲେଖା ହେଇଛି, ଏଇଠି ଟଚ୍ କରିବ। ଏଇଠି ଟଚ୍ କଲା ପରେ ଆପଣମାନଙ୍କର ଯେତିକି ସାରା ଫ୍ରେଣ୍ଡ ଅଛି ଦେଖିପାରିବେ। ଏଇଠି ଏମିତି ଟିକ୍ ମାରିଦେବ। ବହୁତ ଯେତିକି ଯାହା ଅଛି ସବୁ ଟିକ୍ ମାରିବ। ଟିକ୍ ମାରିଲା ପରେ ଏଠି ଡନ୍ କରିଦେବ। ଡନ୍ କଲା ପରେ ଆପଣମାନଙ୍କର ଆହୁରି ଧୀରେ ଧୀରେ ସ୍କ୍ରଲ୍ କରିକି ତଳକୁ ଆସିବ। ସ୍କ୍ରଲ୍ କରିକି ତଳକୁ ଆସିବ। ଏଇଠି ଲେଖା ହେଇଛି ଫୁଲିରେ ବି ଆପଣମାନଙ୍କର, ଆପଣମାନେ ଏଇଠି ଟାଇମ୍ ସେଟିଂ କରିବେ। ଆପଣମାନଙ୍କର ଲାଇଭ୍ରେ କେତେ ମିନିଟ୍, କେତେ ସମୟ ତାକ ଏଇଠି ଦେଖିପାରିବେ ଲୋକ। ତ ଆପଣମାନେ ଆପଣମାନଙ୍କର ହିସାବରେ ସେଭ୍ କରିବେ। ଏଠି ଏଡ଼ିଟିଂ ଲେଖା ହେଇଛି। ତାପରେ ଦେଖିପାରିବ ମନିଟାଇଜେସନ୍, यानी କି ଷ୍ଟାର ଏନେବଲ୍ ଥିବାର, ଏଇ ଷ୍ଟାରଟା ସବୁବେଳେ ଅନ୍ ହେବାର ଦରକାର। ତାହେଲେ ଆପଣମାନଙ୍କ ଲାଇଭ୍ରେ ଯିଏ ହେଲେ ବି ଆପଣମାନଙ୍କୁ ଷ୍ଟାର ଦେଇପାରିବେ। ତ ଲାଇଭ୍ ଭିଡ଼ିଓରେ ବି ଆପଣମାନଙ୍କୁ ଯିଏ ହେଲେ ବି ଯାହା ପାଖରେ ଷ୍ଟାର ଥିଲେ ଆପଣମାନଙ୍କୁ ଦେଇପାରିବ। ଷ୍ଟାରରେ ବି ଅର୍ନିଂ ହେବ। ଚାଲନ୍ତୁ, ଆପଣମାନେ ଦେଖିପାରିବେ। ତାପରେ ଦେଖିପାରିବ ଏଇଠି ଲେଖା ଫିଚର ଲିଙ୍କ, यानी କି ଆପଣମାନଙ୍କର ସୋସିଆଲ ମିଡ଼ିଆର ଆହୁରି ଆପଣମାନଙ୍କର ଯେ ୟୁଟ୍ୟୁବ୍ ନାଇଁ ତ ହ୍ୱାଟ୍ସଅପ୍ ନାଇଁ ତ ଇନଷ୍ଟାଗ୍ରାମର ଲିଙ୍କ ଥିଲେ ଏଇଠି ଆପଣମାନେ ପେଷ୍ଟ କରିଦେବ। ଆଡ୍ ଲିଙ୍କ ଲେଖା ହେଇପାରିବ। ଏଇଠି ଆଡ୍ ଲିଙ୍କ ଲେଖା ହେଇଛି, ଆଡ୍ ଲିଙ୍କ ଉପରେ ଟଚ୍ କରି, ଏଇ ଆଡ୍ ଲିଙ୍କ ଉପରେ ଟଚ୍ କରିଦେବ। ତାପରେ ଡନ୍ ମାରିଦେବ। ଡନ୍ ମାରିଲା ପରେ ଆପଣମାନଙ୍କର ଯେଉଁ ଆଉ କିଛି ସୋସିଆଲ ମିଡ଼ିଆର ଲିଙ୍କ ଆଡ଼୍ କରିଦେବ। ଲିଙ୍କ ଆଡ଼୍ କଲା ପରେ ଅଡ଼ିଏନ୍ସକୁ କହିପାରିବ ଯେ ମୋର ଗୋଟେ ଆଉ ଗୋଟେ ପ୍ଲାଟଫର୍ମର ଲିଙ୍କ ଅଛି, ଫଲୋ କରିଦିଅ ବୋଲି କହିଲେ ବି ଏଇଠୁ ରିଡାଇରେକ୍ଟ ହେଇକି ଯିବେ। ତ ତାପରେ ଫଲୋ କରିବେ ଆପଣମାନଙ୍କର ଇନଷ୍ଟାଗ୍ରାମ ଆଇଡି ହଉ। ତାପରେ ଦେଖିପାରିବେ ସେୟାର ଟୁ ଷ୍ଟୋରି ଅନ୍, यानी କି ଇଏ ସବୁବେଳେ ଅନ୍ ହେଇଥିଲେ ଆପଣମାନଙ୍କର ଯେବେ ବି ଆପଣମାନେ ପୋଷ୍ଟ ରିଲ୍ ଅପଲୋଡ଼ କରିବେ, ତ ଅଟୋମେଟିକ୍ ଆପଣମାନଙ୍କର ଷ୍ଟୋରିରେ ବି ଲାଗିଯିବ, ଷ୍ଟୋରିରେ ବି ଲାଗିବ। ତ ଏଇଟାକୁ ସବୁବେଳେ ଅନ୍ ରଖିବ। ତାପରେ ଦେଖିପାରିବେ ଏଠି ଲେଖା ଆଡଭାନ୍ସ ସେଟିଂ। ଆପଣମାନଙ୍କର ଏଇ ଆଡଭାନ୍ସ ସେଟିଂରେ ଏଇ ଆଲାଉ ରିଭ୍ୟୁ ଟୁ ସବୁବେଳେ ଅନ୍ କରିଦେବ। ଅନ୍ କଲା ପରେ ଡନ୍ ମାରିଦେବ। ଡନ୍ ମାରିଲା ପରେ ଆପଣମାନେ ଯେ ଆପଣମାନଙ୍କର ଲାଇଭ୍ କଟ୍ଟା ଯେଉଁଠି ଭଲ ଲାଗିବ, ସେଇଠି ସବୁବେଳେ ଅଡ଼ିଏନ୍ସ ସେଇଠି ଦେଖିବେ, ଆଣିକି ପସନ୍ଦ କଲେ ଅଧିକ ଅଡ଼ିଏନ୍ସ ପାଖକୁ ପଠେଇ। ତାପରେ ଦେଖିପାରିବେ ଏଠି ଲେଖା ହେଇଛି କମେଣ୍ଟ ଲେଖା ହେଇଛି। ଏଇ କମେଣ୍ଟ ବକ୍ସ କମେଣ୍ଟରେ ଆସିଲା ପରେ ଆପଣମାନେ ଦେଖିପାରିବେ କମେଣ୍ଟ ସେଟିଂ ଲେଖା ହେଇଛି। ଏଇ କମେଣ୍ଟ ସେଟିଂରେ ଆସିଲା ପରେ ଆପଣମାନେ ଦେଖିପାରିବେ।
ଏଇଠି ବହୁତ ସାରା କି କମେଣ୍ଟ, ଉଲ୍ଟା ସିଧା ଗାଳି ଗୁଲଜ, ତାଙ୍କୁ ଚାହିଁଲେ ବି ବ୍ଲକ୍ ବି କରିପାରିବ। ତ ତାପରେ ଆପଣମାନେ ଦେଖିପାରିବେ। ତ ଆପଣମାନେ ଯଦି ଚାହୁଁଛନ୍ତି ଅନଲି ମୋର ଫଲୋଅର୍ସ ପାଇଁ ମୁଁ ଲାଇଭ୍ ଚଲେଇବି, ତ ଆପଣମାନେ ଏଇଠି ରଖିବ, ଫଲୋଅର୍ସ ଲେଖା ହେଇଛି, ଏଇଠି ରଖିବ। ଏଇ ଫଲୋଅର୍ସ ପାଖରେ ରଖିଲା ପରେ ଆପଣମାନଙ୍କୁ ଯାହାର ଯାହା ଆପଣମାନଙ୍କ ଫଲୋଅର୍ସ ହିଁ ଆପଣମାନଙ୍କ ଲାଇଭ୍ରେ ଜଏନ୍ କରିପାରିବେ, ଆଉ ବାହାର ଲୋକ ଜଏନ୍ କରିପାରିବେନି। ଯଦି ବାହାର ଲୋକ ଜଏନ୍ କରିବେ, ତାହେଲେ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ଡନ୍ ମାରିଲା ପରେ ଆପଣମାନଙ୍କର ସେଟିଂ ଏଇଠି ହେଇଗଲା। ତାପରେ ଏଇଠି ସେଟିଂ ହେଇଗଲା। ତାପରେ ତ ଦେଖିପାରିବେ, ଆପଣମାନେ ଯଦି ଅନ୍ଧାରେ ଚଲାଉଛନ୍ତି ଲାଇଭ୍, ତ ଏଇଠି ଆପଣମାନେ ଦେଖିପାରିବେ ଲାଇଟ୍ ବି ଆସିବ, ଫ୍ଲାସ୍ ଲାଇଟ୍ ଅନ୍। ଏଇଟା ମାଇକ୍ ତ ଆପଣମାନେ ଜାଣିଛନ୍ତି, ୟାକୁ ଅଫ୍ କଲେ ଶୁଭାଯିବନି। ଏଇଟା ରୋଷ୍ଟ ମାନେ କି କ୍ୟାମେରା ଏଇଠି ବୁଲେଇବାକୁ ପଡ଼ିବ। ତ ଦେଖିପାରିବେ, କ୍ୟାମେରା ବି ବୁଲେଇ ହବ। ଆପଣମାନେ ଆଗ କ୍ୟାମେରାରେ ସୁଟ୍ କରୁଛନ୍ତି କି ପଛ କ୍ୟାମେରା। ତାପରେ ଇଏ ଇଫେକ୍ଟ ବଗେରା ବି ଲଗେଇ ପାରିବ, ଇଫେକ୍ଟ ବଗେରା ବି ଲଗେଇ ପାରିବ। ଇଏ ସବୁ ସେଟିଂ କଲା ପରେ ଯାଇ ଆପଣମାନେ ଗୋ ଲାଇଭ୍ ରେ ଯିବ। ମୁଁ ମୋର କାଟ କରିଦେଉଛି। ସେଗୁଡ଼ା ସେଟିଂ କଲା ପରେ ଯାଇ ଆପଣମାନେ ଲାଇଭ୍ ଚଲେଇବେ। ତ ଲାଇଭ୍ ଚଲେଇବାର ଏଇଟା ସେଇ ତରିକା। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କୁ କମେଣ୍ଟ ଜରୁର କହିବେ। ଆଉ ଆମ ଭିଡ଼ିଓ ପସନ୍ଦ ଲାଗିଲେ ତ ଭିଡ଼ିଓକୁ ଲାଇକ୍ କରିବେ। ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖା ହେବା।